ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ଆପଣ ଯଦି କିଛି ସ୍କାନିଂ କରିବାକୁ ଚାହୁଁଛନ୍ତି ତ କିପରି କରିପାରିବେ ମୋବାଇଲରେ। ତ ଫ୍ରେଣ୍ଡସ୍, ଅଧିକାଂଶ ତ ଆପଣ ଜାଣିଥିବେ କମ୍ପ୍ୟୁଟରରେ କରାଯାଏ। ତ ଆପଣଙ୍କୁ ଗୋଟିଏ ଜବରଦସ୍ତ ଆପ୍ଲିକେସନ୍ କହିବି ଯାହା ଆପଣଙ୍କୁ ସ୍କାନିଂ କରିବାରେ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ଏଠାରେ ସର୍ଚ୍ଚ କରନ୍ତୁ ସ୍କାନ୍। ତ ଫ୍ରେଣ୍ଡସ୍, ସ୍କାନ୍ ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ତ ଏହି ସ୍କାନ୍ଟି ତ ଏଠାରେ ମୁଁ ଇନଷ୍ଟଲ୍ କରିସାରିଛି। ଲୋଗୋଟି ଦେଖିପାରୁଥିବେ, ଏପରି କରି ଓପେନ୍ କରିଦେବେ, ଫାଷ୍ଟ ସ୍କାନର୍ ମାରିଦେବେ ତ ଏଠାରେ ଆପଣଙ୍କୁ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଓପେନ୍ ମୁଁ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଆପ୍ଲିକେସନ୍ଟି ମୁଁ ଫ୍ରେଣ୍ଡସ୍ ଓପେନ୍ କଲି। ତ ଫ୍ରେଣ୍ଡସ୍, ଓପେନ୍ କଲା ପରେ ଆପଣଙ୍କୁ କିଛି ପରମିସନ୍ ମାରିବ, ଆଲାଉ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଗୋଟିଏ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏପରି ଗୋଟିଏ ଆପଣଙ୍କୁ ମୁଁ କାଗଜ ନେଇକି ଦେଖାଉଛି ଏବଂ ସ୍କାନ୍ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଆଗ ଗୋଟିଏ ଫଟୋ ନେବେ। ତ ଫ୍ରେଣ୍ଡସ୍, ଫଟୋ ନେଲା ପରେ ଏପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ କ'ଣ କରିବା, ସେ ସବୁ କିଛି ନେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି କିଛି ଆଉ ଟିକେ ଭଲ ଦରକାର ତ ଆପଣ କଟ୍ ଫଟ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଥର କିପରି ଆପଣଙ୍କୁ ଦିଶୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜବରଦସ୍ତ ସ୍କାନିଂ ହେଉଛି, ଯାହା ଏହି ପେପରଟି ଭଲ ସ୍କାନିଂ ହେଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଏହିପରି ଭିଡ଼ିଓ ପାଇଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍।